ଜିଲା ସ୍ତରୀୟ ସହିଦ ଦିବସରେ ବୌଦ୍ଧର ଦୁଇ ସହିଦଙ୍କ ପିତାଙ୍କୁ କରାଗଲା ସମ୍ମାନିତ। ବୌଦ୍ଧ ଜିଲା ପୋଲିସ ଓ ପଞ୍ଚମ ଆଇଆରବି ପକ୍ଷରୁ ବଲାସିଙ୍ଗାସ୍ଥିତ ଆଇଆରବି ପ୍ୟାରେଡ୍ ପଡ଼ିଆଠାରେ ଆଜି 64ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଯୋଗଦେଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିବା ସହିତ ସହିଦ ହୋଇଥିବା ଯବାନମାନଙ୍କର ନାମ ପାଠ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥିମାନେ ସହିଦମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ, ପଞ୍ଚମ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗପତି ଦୁର୍ବାସା ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ତେତଲେଙ୍ଗା ଗ୍ରାମର ସହିଦ ଗୋବିନ୍ଦ ପ୍ରଧାନଙ୍କ ପିତା ଏକାଦଶୀ ପ୍ରଧାନ ଓ ପଦ୍ମନପୁର ଗ୍ରାମର ସହିଦ ବିଭେନ୍ଦ୍ର ବିଶ୍ୱାଳଙ୍କ ପିତା ବସନ୍ତ ବିହାରୀ ବିଶ୍ୱାଳଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମାଣ୍ଡାଣ୍ଟ ଗୋପବନ୍ଧୁ ତ୍ରିପାଠୀ, ଶ୍ରଦ୍ଧାକର ଧାରୁଆ, ଆଇଆର୍ଆଇ କୁଳମଣି ଗିରି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏମ୍ ମିଞ୍ଜ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଖଗପତି ନାୟକ, ରଙ୍କନିଧି ଜାନି, ଡିଏସ୍ପି ସଂଯୁକ୍ତା ବାର୍ଲା, ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ, ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନ, ସବ୍ ଇନ୍ସପେକ୍ଟର ଅନିତା ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ସମସ୍ତ ପୋଲିସ ଅଧିକାରୀ, କର୍ମଚାରୀ, ଆଇଆରବିର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମୋ ଜିଲ୍ଲା ଖବର।
ଆସନ୍ତୁ, ଏହି ପରିପ୍ରେକ୍ଷୀରେ ସେହି ବୀରପୁରୁଷ ଏବଂ ଏହି ମାଟିର ସନ୍ତାନ ଶ୍ରୀ ବିଶ୍ୱାଳଙ୍କୁ ମନେ ପକାଇବା ସହିତ ତାଙ୍କର ସ୍ମୃତିଚାରଣ କରିବା, ତତ୍ସହିତ ତାଙ୍କର ମହାନ ବ୍ୟକ୍ତିତ୍ୱ ଏବଂ ନମସ୍ୟ ପିତାଙ୍କୁ ଯଥାଯୋଗ୍ୟ ସମ୍ମାନିତ କରିବା।